ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ଆମେ ଆସିସାରିଛୁ ଶିବ ମନ୍ଦିର। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରାରେ ଘରର ପୂଜା ସାରିକି ମନ୍ଦିର ଆସିସାରିଛି ଶିବ ମନ୍ଦିରକୁ। ତ ଶିବ ମନ୍ଦିରକୁ ଆମେ ସକାଳୁ ବାହାରିକି ପଳେଇ ଆସିଲୁ ଭଗବାନ ଘର ପୂଜା ସାରିକି। ଦେଖନ୍ତୁ, ଏହି ହେଉଛି ମନ୍ଦିର, ଶିବ ମନ୍ଦିର। ଶିବ ମନ୍ଦିର ଆମେ ଦର୍ଶନ ସାରିଦେଲୁ। ତାପରେ ମୁଁ ପଛେ ଭିଡ଼ିଓ ବନେଇବା ଆରମ୍ଭ କରୁଛି ପରେ। ଦେଖନ୍ତୁ, ଏଠି ଦୀପ ଜଳାଇଛି। ଏଠି ଶିବ ମନ୍ଦିରର ଏପଟେ ଗୋଟେ ଗେଟ୍ ରହୁଛି ବି, ଆଉ ଏଇଟା ମନ୍ଦିରର ବାହାର ପଛପଟ ଗେଟ୍। ଏଇପଟେ ଯେଉଁମାନେ ଆସନ୍ତି ଏପଟେ ବି ଯାଇପାରନ୍ତି, ସେପଟେ ବି ଯାଇପାରନ୍ତି। ଦୁଇପଟେ ଗେଟ୍ ଅଛି। ତ ଏଇ ଲାଇନ୍ରେ ଯେଉଁ ସାଇଡ଼୍ରେ ଘର ଅଛି, ସେମାନେ ଏପଟେ ଆସି ଦର୍ଶନ କରନ୍ତି। ଏପଟେ ଦିଆ ସବୁ ଲୁହାର ଦିଆ ବନାଯାଇଛି। ଯଦି ଶିବରାତ୍ରି କିଛି ପୂଜା ପଡ଼ିଲା ନା, ତ ଲଗେଇ ଦିଅନ୍ତି ସେମାନେ।
ଆପଣମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ରଥଯାତ୍ରା ହାର୍ଦ୍ଦିକ ଶୁଭେଚ୍ଛା ଆଣି ଶୁଭକାମନା ଆପଣଙ୍କୁ। ଓଡ଼ିଶାରେ ତ ଆଜି ରଥଯାତ୍ରା ପୁରା ମଜାମସ୍ତି ହଉ, ମଜାମସ୍ତି ଭଗବାନଙ୍କର ଚାଲିଥିବ। ତ ଆସିସାରିଛୁ ଉପରେ।
ଯେତେବେଳେ ଆମେ ମନ୍ଦିର ଆସିଲୁ, ଲୋକ ବହୁତ ସାରା ଗହଳି ଥିଲା। ଆମେ ଜାଣିପାରିଲୁନି କ'ଣ ପାଇଁ ଗହଳି ଅଛି। ଆଜି ବୋଧେ ରଥଯାତ୍ରା ସେଥିପାଇଁ ଅଛି, ବଟ୍ ସେଥିପାଇଁ ନଥିଲା। ଏପଟେ ତ ରଥଯାତ୍ରା ମାନନ୍ତି ନାହିଁ କେରଲା ପଟେ। ବଟ୍ ଆଜି ହେଉଛି କେରଲାରେ, ମାନେ ଆଜି ତାଙ୍କର ସାଥୀ ଥିଲା, ମ୍ୟାରେଜ୍ କାର ଗୋଟେ ପାର୍ଟି ଥିଲା ମନ୍ଦିରରେ। ତ ସେମାନେ ଦେଖନ୍ତୁ, ଏଇ ଦୁଇ ଜଣଙ୍କର ମ୍ୟାରେଜ୍ ଥିଲା ଏଠି। ତ ଲୋକ ବହୁତ ସାରା ଆଜି ମନ୍ଦିରରେ ଗହଳି ଥିଲା। ଭଲ ଲାଗିଲା ମ୍ୟାରେଜ୍ ବି, ତାଙ୍କ କେରଲା ଷ୍ଟାଇଲ୍ର ମ୍ୟାରେଜ୍ ବି ଆମେ ଦେଖିଲୁ ଟିକେ। ଏଠି ମନ୍ଦିର ଆସିକି ଟିକେ 5 ମିନିଟ୍ ମୁଁ ବସୁଛି ଏଠି, କାହିଁକିନା ଶିବ ମନ୍ଦିରରୁ ଆସି 5 ମିନିଟ୍ ନ ବସିଲେ ମନ ଶାନ୍ତି ହୁଏନି। ଆସିକି ଶିବ ମନ୍ଦିରରେ 5 ମିନିଟ୍ ମୁଁ ବସିଛି। ମନ୍ଦିରର ଦର୍ଶନ ସରିଲା, ଏବେ ମୁଁ ଯାଉଛି ଘରକୁ। ତାଙ୍କୁ ଗାଡ଼ି ତାଙ୍କର, ଆମ ଗାଡ଼ି ପାଞ୍ଚର ହେଇଯାଇଥିଲା, ତାଙ୍କେ ଗାଡ଼ିରୁ ପାଞ୍ଚର ପକାଇବା ପଳେଇଛନ୍ତି। ମୁଁ ଏବେ ମନ୍ଦିରରେ କିଛି ଫଟୋ ଉଠା ଉଠି କରିକି ମନ୍ଦିରରୁ ବାହାରିକି ଯାଉଛି। ଏ ହେଉଛି ମନ୍ଦିର ଯିବା ରାସ୍ତା। ଏଇଟା ହେଉଛି ବାହାର ପଟଟା। ତ ରୋଡ଼ଟା ଦୁଇ ପଟ ରୋଡ଼ ଅଛି, ଏପଟେ ଗୋଟେ ବି ରୋଡ଼ ଅଛି, ସେପଟେ ଅଛି। ଆମେ ଏପଟେ ଆଇଲେ ଆମକୁ ସର୍ଟ ପଟେ ଆମ ରୁମ୍ରୁ। ତ ମୁଁ କିଛି ଫଟୋ ଉଠା ଉଠି ହେଇଗଲି, ଆଉ ୱେଟ୍ କରିଛି ମୁଁ ତାଙ୍କେ ଆସିବା ପାଇଁ, ମୁଁ ୱେଟ୍ କରୁଛି।
ଇଏ ହେଉଛି ମନ୍ଦିର ଗେଟ୍ ମେନ୍। ମନ୍ଦିର ଗେଟ୍ ମେନ୍ ମାତ୍ର। ଏ ହେଉଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଭୁଲିବନି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାଏ, ଟାଟା, ବାଏ, ଟାଟା।